Hello friends, welcome to my new vlog. ତ ଫାଇନାଲି ଆଜି ଆମେ ପୁରୀରେ ପହଞ୍ଚିଯାଇଛୁ ଆଉ ସି ବିଚ୍ ପାଖରେ ଗୋଟେ ରୁମ୍ ବୁକିଂ କରିକି ଫାଇନାଲି ରହିଯାଇଛୁ। ଆଉ ସକାଳୁ ସକାଳୁ ଆସିଯାଇଛି ନାସ୍ତା, ଆମ ଦି ଝିଅ ବସିକି ଖାଉଛନ୍ତି। ଆଉ ସମୁଦ୍ର କେତେବେଳେ ଯିବା?
ଯିବା ଆଉ।
ଯିବା ଆଉ ସମୁଦ୍ରରେ ଯିବା, ଗାଧେଇବା ନା କ'ଣ?
ହଁ, ସେଇଟା କେବେ ହବନି ବୋଲି କୁହନି।
ମାନେ ଆଗରୁ ଥରେ ପୁରୀ ଆସିଲୁ, ସକାଳେ ଆସି ପହଞ୍ଚିଲୁ, ସଞ୍ଜବେଳକୁ ପଳେଇଗଲୁ, ମାନେ 2-3 ଘଣ୍ଟା ବୁଲିକି ପଳେଇଗଲୁ ହେଲା। ଏଥର ଆସିଛୁ, ଆଉ 2 ଦିନ ରହିକି ଯିବା ବୋଲି ପ୍ଲାନ୍ ହେଇଛି ହେଲା। କାଲିଠୁ ଆସିଲୁନି, କାଲି ଆସିକି 3ଟା 3:30 ବେଳେ ପହଞ୍ଚିଲୁ ଏଠି। ଆଉ ଏଠି ଏତେ ଥକା ହେଇଥିଲା ଯେ ଟ୍ରେନ୍ରେ ବସି ବସି ମାନେ କେତେ 6ଟା ବେଳକୁ ବାହାରିଲୁ, ଆସି ଏଠି ପହଞ୍ଚିଲା ବେଳକୁ 12ଟା 12:30। ଏଠି ଆସିକି ମାନେ ଖାଇ ପିଇ ଆସିକି ରୁମ୍ରେ ପହଞ୍ଚିଲା ବେଳକୁ 3:30 ପାଖାପାଖି ହେବ। ଆଉ ପୁରା ଟାୟାର୍ଡ଼ ହେଇଥିନୁ, ଟାୟାର୍ଡ଼ ନା କ'ଣ କୁହନ୍ତି?
ହଁ।
ଆଉ ପୁରା ଥକା ହେଇଥିନୁ ହେଲା। ତାପରେ ସଞ୍ଜ ଯାଏଁ ମାନେ ରେଷ୍ଟ ନେଲୁ। ସଞ୍ଜ ଯାଇଥିଲୁ ସି ବିଚ୍ ପାଖକୁ। ଆଉ ସି ବିଚ୍ ପାଖରେ ଏତେ ଭିଡ଼ିଓ ହେଇନାହିଁ, କାହିଁକି ସଞ୍ଜବେଳେ ଆଉ କ୍ୟାମେରା ଏତେ ଖାସ୍ ନାହିଁ ଆମର ମୋବାଇଲରେ, ଆଉ ସେଥିପାଇଁ ସଞ୍ଜବେଳେ କିଛି ସୁଟ୍ ହେଇନି। ତ ସକାଳୁ ବ୍ଲଗିଂ ଷ୍ଟାର୍ଟ ହେଇଗଲା। ତ ଆପଣମାନେ ସକାଳୁ ଦେଖୁଛନ୍ତି ବ୍ଲଗିଂ, ସକାଳୁ ଦେଖୁନାହାନ୍ତି, ଆମେ ସକାଳୁ ସୁଟ୍ କରୁଛୁ ବ୍ଲଗିଂ। ଆଉ ଫାଇନାଲି ଯିବା ସମୁଦ୍ରକୁ।
ହଁ।
ତ ଆମ ରୁମ୍ଟା ଦେଖିପାରୁଛନ୍ତି, ଏଠି ଦେଖନ୍ତୁ, ଏଠି ମିରର ଅଛି ଆଉ ମାନେ ରୁମ୍ଟା ଏଠି ଟିଭି ଅଛି ଆଉ ଏଠି ଫ୍ୟାନ୍ ଅଛି। ଫ୍ୟାନ୍ଟା ଚାଲୁ କରିନାହିଁ, କାହିଁକିନା ସୁଟ୍ କରୁଥିଲି ତ ସମସ୍ତଙ୍କ ସାଉଣ୍ଡ ହେଇଥାନ୍ତା। ଆଉ ସେଠି ବାଥରୁମ୍ ଅଛି। ଆଉ ଦେଖିପାରୁଛନ୍ତି ଛୋଟ ରୁମ୍ଟେ ହେଲା, ଛୋଟ ରୁମ୍ଟେ। ଆଉ ଥଣ୍ଡା ଲାଗୁଛି ଏଠି। ଏଠି ଫ୍ୟାନ୍ ସୁଇଚ୍ ଦେଇଦେଲେ ଥଣ୍ଡା ଲାଗୁଛି। ଫ୍ୟାନ୍ ଘୁରିଲା, ଏଇ ଥଣ୍ଡା ଲାଗୁଛି ଭଲ ହେଲା।
ହଉ, ତମେ ଜଲ୍ଦି ଚାଲନି, ସମୁଦ୍ରକୁ ଯିବା।
ସମୁଦ୍ର ଯିବା, ଚାଲ ଚାଲ, ବାହାର ବାହାର।
ଚାଲ, ବାହାରେ ଆମେ ତ ଏଇ ଅଛି।
ହଁ, ଗାଧେଇବନି ସବୁ?
ହଁ।
ଆମେ ଯଦି ଗାଧେଇବା ଆମେ ଗାଧେଇଲା ବେଳେ ଭିଡ଼ିଓ କେମିତି ହବ ଲୋ?
ବାହାରିକି ଯିବି।
ଆମେ ଗାଧେଇଲା ବେଳେ ଭିଡ଼ିଓ କିଏ କରିବ? ତ ଆମ ରୁମ୍ ଚାବି ପକେଇଦେଲୁ ଆଉ ଏବେ ଯିବା ସମୁଦ୍ର ପାଖକୁ। ଆଉ ଆମ ଦି ଝିଅ ଏଠି ବାହାରିକି ପୁରା ରେଡ଼ି, ବାହାରି ନାହାନ୍ତି କ'ଣ ଏମିତି, ଆମେ ଯେଉଁ ଡ୍ରେସ୍ ପିନ୍ଧିଥିଲୁ ସେଇ ଡ୍ରେସ୍, ଆଉ ଗାଧେଇକି ଆସିଲା ପରେ ଅଲଗା ଡ୍ରେସ୍ ପିନ୍ଧିବୁ। ଆଉ ଦେଖିପାରୁଛନ୍ତି ଏଠି ରୁମ୍ଟା, ଦେଖିପାରୁଛନ୍ତି କେମିତି ଏଇ ଜାଗା ରହିଛୁ। ଏଠି ଗାର୍ଡ଼େନ୍ ଟିକେ ଅଛି, ଫୁଲ ଗଛ ଉଠିଛି। ଆଉ ସେଇ ବାଟେ ଯିବା। ଆଉ ସେଠି ଗୋଟେ ମାଙ୍କଡ଼ ଅଛି, ଚାଲ ଚାଲ ଯିବା। ତ ଫାଇନାଲି ଗେଟ୍ ବାହାରକୁ ପଳେଇ ଆସିଲୁ। ଆଉ ଦେଖିପାରୁଛନ୍ତି ଶ୍ରୀ କ'ଣ ଚରଣେଶ୍ୱର ଚରଣେଶୁ ଗ୍ରାଣ୍ଡ। ତ ଟିକେ ଆଗକୁ ପଳେଇ ଆସିଲୁ। ଆଉ ଏଇ ଗୋଟେ ଗଳି ଅଛି ଆଉ ସି ବିଚ୍ଟା ଦେଖା ହେଉଛି ସେଇପଟ ଆଗକୁ। ଆଉ ଗଳିରେ ବହୁତ ପବନ ଆଉଛି ଏଇକିନା। ଆଉ ସମୁଦ୍ର କତି ଚାଲିଲୁ। ଶୁନୁ, କେଇଠି ଯାଇଥିଲ ସମୁଦ୍ର କତିକୁ? କେତେ ଏକ୍ସାଇଟେଡ୍ ଅଛ?
ବହୁତ ଅଛି।
ବହୁତ ଏକ୍ସାଇଟେଡ୍ ଅଛନ୍ତି। ଚାଲ ଯିବା। ଫାଇନାଲି ସି ବିଚ୍ ପାଖକୁ ପଳେଇ ଆସିଲୁଣି। ଆଉ ଏଠି ଖାଲି ବାଲି ଆଉ ସେଠି ଖାଲି ପାଣି। ଆଉ ଦୋକାନ ଖୋଲା ହେଇନାହିଁ, ସବୁ ବେଳ ଓଳି ଖୋଲା ହବ ସବୁ। ଆଉ ସଞ୍ଜରେ ତ ରହିବା ଆମେ, ସଞ୍ଜରେ ବି କିଛି ସୁଟ୍ କରିବା। ସମୁଦ୍ରଟା ଏଇ ଏଠି ବସିବା। ମୁଁ ଯେ ଆଜି ଦିନ ସାରା ବୋଧେ ସମୁଦ୍ର ବସିବା। ସମୁଦ୍ର ଛାଡ଼ି ଯାଇତେ ମୋତେ ଇଚ୍ଛା ହୁଏନି। ଆଗରୁ ଥରେ ଆଇଥିଲା, ଶୀଘ୍ର ପଳେଇଥିଲା। ଏଥର ତ ଆମେ 2 ଦିନ ରହିବା, ସମୁଦ୍ର ଥର ବସିବା ଦିନ ସାରା, ଆଉ କିଛି ନାହିଁ ନା କ'ଣ? ଫାଇନାଲି ସି ବିଚ୍ଟା ଦେଖିପାରୁଛନ୍ତି ଆଉ କେତେ ସୁନ୍ଦର ସି ବିଚ୍ ତ ସମସ୍ତେ ଜାଣିଥିବେ, ଆଉ କ'ଣ ମୁଁ କହିବି। ଆମେ ତ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନୁହେଁ, ସେକେଣ୍ଡ ଟାଇମ୍, ବହୁତ ଏକ୍ସାଇଟେଡ୍। ଚାଲ ଗାଧେଇବା ଚାଲ ନା କ'ଣ? ତ ସି ବିଚ୍ରେ ଆମ ଦି ଝିଅ ଏଠି ଖେଳୁଛନ୍ତି ଆଉ ଜୟନ୍ତୀ ଏଠି ଅଛନ୍ତି। ଗାଧେଇବା ଗାଧେଇବା ହଉଛି, କିନ୍ତୁ ଗାଧେଇ ପାରୁନା, କାହିଁକି ନା ବ୍ୟାଗ୍ ଅଛି, ଜୁତା ଅଛି, ମୋବାଇଲ ଅଛି, କେମିତି ଗାଧେଇବା?
ତଥାପି ମତେ ଏତେ
ଏତେ ବାଟ ଯାଏ ପାଣି ବି ପଳେଇ ଯାଉଛି, ବହୁତ ବଢ଼ିଆ। ଆଉ ଗୋଟେ କାମ କରିବା, ପଇଡ଼ ପିଇ ଦେଇକି ହେଲା ମାନେ ରୁମ୍କୁ ଯିବା, ମୋବାଇଲ ରଖିଦେଇକି ପଳେଇ ଆସିବା, ଆସିକି ଆରାମସେ ଗାଧେଇବା। ଭିଡ଼ିଓ ତ ହେଇପାରିବନି, କାହିଁକିନା ଆମର ତ କେହି କ୍ୟାମେରାମ୍ୟାନ୍ ନାହାନ୍ତି ହେଲା। ଆମ ଘର ଭିତରୁ କାହାକୁ ଡାକିଦେଉ ସୁଟ୍ କରିବା ପାଇଁ, ଆମର ସେମିତି ପର୍ସନାଲ କ୍ୟାମେରାମ୍ୟାନ୍ ନାହାନ୍ତି ହେଲା। ଆଉ ଚାଲ ଘରକୁ ଯିବା କରି ରୁମ୍କୁ ଯିବା, ମୋବାଇଲ ରଖିଦେଇକି ଆସିକି ଆମର ଗାଧେଇବା। ତ ସି ବିଚ୍ଟା ଟିକେ ଭଲସେ ଦେଖେଇ ଦେଉଛି, ଏଇ ଦେଖନ୍ତୁ। ଆଉ ଏଇ ପୁରା ପ୍ରବଳ ଭିଡ଼ ଅଛି। ଆଉ ଆମେ ଏବେ ପଳେଇବା। ଆଲ ପଳେଇ ଆସିଲ, ଚାଲ ଯିବା ଚାଲ। ତ ସମୁଦ୍ର ପାଖକୁ ଆସିକି ପଇଡ଼ ପିଇବାର ମଜା ଅଲଗା, ସେଥିପାଇଁ ଚାରିଟା ପଇଡ଼ ନେଇ ଆସୁ, ସମସ୍ତେ ପିଇବା। ଆଉ ଗାଧେଇନୁ ଏତେ ଯାଏଁ, ଆଉ ଯାଇକି ଆମର ମୋବାଇଲ ଆଉ ବ୍ୟାଗ୍ ରଖିଦେଇ ଆସି ଆମେ ଗାଧେଇବା, ସେଟା ତ ସୁଟ୍ ହବନି। ଆମେ ମାନେ ପଇଡ଼ ପିଇ ଦେଇକି ଚାଲ ଯିବା ହେଲା। ତ ଫ୍ରେଣ୍ଡସ୍, ଆମେ ଗାଧେଇକି ଆସିଲୁଣି ସମୁଦ୍ରରୁ ଆଉ ନେଇ ଆସୁଛୁ ଖାଇବା, ସାଧା ମିଲ୍। ଆଉ ଯାଇକି ଗାଧେଇକି ଘରେ ଆଉ ଥରେ ଗାଧେଇବା, କାହିଁକିନା ବାଲି ହେଇଯାଇଛି। ଆଉ ଥରେ ଘରେ ଗାଧେଇକି, ଘରେ କୋଉଠି ରୁମ୍ରେ ଗାଧେଇକି ଆଉ ଖାଇବା।
କାହିଁକିନା ଏଠି ତ ଖାଇବା କିଣିକି ଖାଇତେ ପଡ଼ୁଛି, 2 ଦିନ କିଣିକି ଖାଇତେ ପଡ଼ିବ। ଚାଲ। ସୁନୁ, ଖାଇବା କେମିତି ହେଇଛି ଲୋ? ଟେଷ୍ଟି ଟେଷ୍ଟି ହେଇଛି। ଏବେ ଆମେ ଖାଇବା, ଭୋକ ଲାଗିଲାଣି ଜୋରସେ। ସକାଳୁ ଖାଇଥିଲୁ ଯା, ତାପରେ ଆଉ ଖାଇନୁ, ଯା ଟିଫିନ୍ ଟିକେ କରିଥିଲୁ, ତାପରେ ଆଉ ଖାଇନୁ, ଭୋକ ବି ଜୋର ଲାଗିଲାଣି। ଆଉ ସମୁଦ୍ର ଗାଧେଇ ଆସିବା ଲେଟ୍ ହେଇଗଲାଣି। ଆଉ ଏବେ ଖାଇବା ଚାଲ। ତ ଇଭିନିଂରେ ସି ବିଚ୍ ବୁଲିବାକୁ ଆସିଥିଲୁ। ଏବେ ହେଲାଣି 9ଟା ପାଖାପାଖି। ଆଉ ଖାଇବା ପାଇଁ ନେଇଗଲୁ ପାର୍ସଲ, ଘରେ ଯାଇକି ରୁମ୍ରେ ଖାଇବା ହେଲା। ଚାଲ ଚାଲ, ଆମ ଦି ଝିଅ ଏଇ ଶୁନୁ, ଆଜି ଘରକୁ ଯିବା, ପଳେଇବା ଘରକୁ ଯିବା। ତ ନେକ୍ସଟ ଡେ ହେଇଗଲାଣି ଆଉ ସକାଳୁ ସକାଳୁ ବାହାରିଲୁଣି ମନ୍ଦିର ପାଖକୁ ଯିବା। ଆଉ ସେଣ୍ଟ ପକେଇଲେଣି, ଫଗ୍ ସେଣ୍ଟ, ଆମ ଫେଭରାଇଟ୍ ସେଣ୍ଟ ପକେଇକି ଯିବା ମନ୍ଦିର ପାଖକୁ ହେଲା, ବଡ଼ ଦାଣ୍ଡକୁ। ଚାଲ ଚାଲ ଯିବା ଚାଲ। ଫାଇନାଲି ରୁମ୍ ବାହାରକୁ ପଳେଇ ଆସିଲୁଣି। ତ ଏଇ ଗଳି ବାଟେ ଆମ ରୁମ୍ଟା, ସେଇପଟ ବାଁ ସାଇଡ଼ିକି। ଆଉ ଏପଟ ସମୁଦ୍ର ଦେଖିପାରୁଛନ୍ତି, ଏଇ ସମୁଦ୍ର। ଆଉ ଏଇଠୁ ଚାଲି ଚାଲିଆ ପଳେଇବା, ଆଉ ନହେଲେ ଅଟୋ କରି ଯିବା ନା କ'ଣ?
ଚାଲିକି ଯିବାର ଯୋଉ ମଜା।
ଚାଲିକି ପଳେଇବା, ଚାଲିକି ପଳେଇବା ମନ୍ଦିର ପାଖକୁ। ଫାଇନାଲି ଅଟୋରେ ବସିଯାଇଛୁ। ଆଉ ସି ବିଚ୍ ପାଖରୁ ମନ୍ଦିର 50 ଟଙ୍କା ଭଡ଼ା। ଆଉ ବସିଗଲୁ। ଆଉ ଏଠି ମୋ ଝିଅ ବସିଛି ହେଲା, ଆଉ ସେଠି ମୋ ସାନ ଝିଅ, ଏଠି ମୋ ବଡ଼ ଝିଅ ବସିଛି। ଆଉ ଚାଲ ଚାଲ ଯିବା। ତ ଆମେ ପଳେଇ ଆସିଛୁ ପୁରୀ ବଡ଼ଦାଣ୍ଡ। ଆଉ ଦେଖିପାରୁଛନ୍ତି ଏପଟ ମନ୍ଦିରଟା ରହିଲା ଏଇଠି। ଆଉ ଆମେ ତ ଭିତରକୁ ଯାଇପାରିବାନି, ଯାହା ବାହାରୁ ଦର୍ଶନ କରିକି ପଳେଇବା, କାହିଁକିନା ବର୍ଷିକା ଯାଇନାହିଁ। ଆଉ ସେପଟ ଯିବା ପାଇଁ ରାସ୍ତା ଅଛି ଆଉ ବହୁତ ଭିଡ଼ ବି ଅଛି। ତ ଆମେ ଏଇଠୁ ଠାକୁରଙ୍କୁ ଦର୍ଶନ କରିକି ପଳେଇବା। ଠାକୁର ତ ସବୁଆଡ଼େ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଯିବା ସେପଟେ, ଚାଲ ଯିବା। ତ ଏବେ ଆମେ ରୁମ୍କୁ ପଳେଇ ଆସିଲୁ ଆଉ ଭୋଗ ନେଇ ଆସିଛୁ। ଆଜି ରହିବା, ଆଜି ବେଳେବେଳେ ଟିକେ ସମୁଦ୍ର ପାଖକୁ ଯିବା, ସେଠି ରହିବା। ଆଉ କାଲି ସକାଳୁ ଆମେ ଘରକୁ ପଳେଇବା। ଆଉ ହେଲା ଶୁନୁ, ଚାଲ ଚାଲ ଭିତରେ ଚାଲ, ଗରମ ଲାଗିଲାଣି ଜୋର। ଆମ ଏସି ଏଇଠି ଦେଖିପାରୁଛନ୍ତି, ଏଇଟା ହେଲା ଆମ ଏସି। ଏସିଟା ଚଲାନି, ଏସିଟା ଚଲା। ହଁ, ଥଣ୍ଡା ଲାଗିଲା ନା? ତ ଆଉ ଗୋଟେ କଥା, ସି ବିଚ୍ ପାଖରେ ଖାଇବା ଟୋଟାଲ ଟେଷ୍ଟି ନୁହେଁ, ଖାଲି ପଇସା ଯାଉଛି। ତ ଆଜି ନେଇକି ଆସି ବହୁତ ଦୁରିଆ ଯାଇକି ହେଲା। ଆଉ ଡାଲି ବି ଦେଖାଯାଉଛି ପୁରା ବହଳିଆ ଡାଲି ଆସିଛି। ହଁ, ଇଏ ସି ବିଚ୍ ଭିତରେ ଖାଲି ପାଣିଆ ପାଣିଆ ଡାଲି ହେଲା, ଟେଷ୍ଟ ନାହିଁ, ଖାଲି ପଇସା ଅଧିକା। ଦୂରକୁ ଯାଇକି ନେଇକି ଆସିଲି, ପୁଣି 50 ଟଙ୍କା ଦେଇକି ଯାଇକି ଗନି ଅଟୋରୁ ନେଇକି ଆଇନି। ଭଲ ଖାଇବା ହେଲା, ଖାଇଲେ ଜଣା ପଡ଼ିବ, ତ ଖାଇନାଉ। ଆଉ ଚାଲ ଖାଇଦେବା ଚାଲ। ତ ଏବେ ବେଳୁଳି ହେଇଗଲାଣି, ପୁଣି ଆସୁଛୁ ବଡ଼ ଦାଣ୍ଡକୁ। ଆଉ ସକାଳେ ଆସିଥିଲୁ ଆଉ ପୁଣି ଆସୁଛୁ ଇଭିନିଂରେ। ଆଉ ମାନେ ଏଠି ବହୁତ ଭିଡ଼ ବି ଅଛି, ମାନେ ସକାଳୁ ଏତେ ଭିଡ଼ ନଥିଲା ଆଉ ବେଳୁଳି ଅଧିକା ଭିଡ଼ ଅଛି, କାହିଁକିନା ପବନ ଦେଉଛି। ଏଠି ଫଟୋ ସୁଟ୍ କରୁଛନ୍ତି ସମସ୍ତେ। ତ ଏ ଜାଗାରେ ବହୁତ ଶାନ୍ତି ଅଛି। ତ ଆମେ ତ ଭିତରୁ ଯିବାନି, କିନ୍ତୁ ଏମିତି ବାହାରୁ ଆଉ ଏଠି ରହିକି ଯିବା। ଆଉ ଦେଖିପାରୁଛନ୍ତି ପୁରା ବହୁତ ଭିଡ଼ ରହୁଛି। ଆଉ କ'ଣ, ତାହେଲେ ଏଠି ବସିବା ଏଇଠି ସେଇଠି ନା ବଗିଚାରେ। ଆଉ ଆସ। ତ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ, ସମସ୍ତଙ୍କୁ ହ୍ୟାପି ସ୍ୱାଧୀନତା ଦିବସ। ଆଉ ଏବେ ଆମେ ଯିବା ଘରକୁ ହେଲା। ଆସ, ମାନେ ମିସ୍ କରିବା ଏ ଜାଗାଟାକୁ, ଏ ଗାର୍ଡ଼େନଟାକୁ, ଏ ରୁମ୍କୁ ମିସ୍ କରିବା, ପୁରୀକି ମିସ୍ କରିବା, ସି ବିଚ୍କୁ ମିସ୍ କରିବା। ଏଇখাନେ ଚାଲ ଟିକେ ସି ବିଚ୍ରେ ବୁଲେଇକି ପଳେଇବା ଘରକୁ। ଆଉ ଶୁଣୁ, ସି ବିଚ୍ ଯିବୁ ନା? ତ ଆଜି ପଳେଇବା ଘରକୁ। ଆଉ ସକାଳୁ ସକାଳୁ ପଳେଇ ଆସୁଛୁ ସି ବିଚ୍କୁ। ଆଉ ରୁମ୍ ପାଖରେ ଆଗରେ କି ବ୍ୟାଗ୍ ରଖିଦେଇକି ପଳେଇ ଆସୁଛୁ କହିଦେଇକି। ଆଉ ସି ବିଚ୍ରେ ଟିକେ ହେଇକି ସକାଳୁ ସକାଳୁ ଦେଖିପାରୁଛନ୍ତି, ସକାଳୁ ସକାଳୁ ବି ବହୁତ ଭିଡ଼ ହେଲା। ତାପରେ ଟିକେ ବୁଲିକି ତାପରେ ବ୍ୟାଗ୍ ନେଇକି ପଳେଇବା ଆଉ ନାଇଁ କ'ଣ। ତ ଏବେ ସୋର ଷ୍ଟେସନରେ ପହଞ୍ଚିଗଲୁଣି। ଆଉ ଭିଡ଼ିଓ ବେଶୀ ସୁଟ୍ ହେଇନି, ଯାହା ବି ହେଇଛି ଦେଖିବେ ହେଲା, ଭଲ ଲାଗିଲେ କହିବେ। ଏବେ ସୋର ଷ୍ଟେସନରେ ଦେଖିପାରୁଛନ୍ତି, ଏଇ ସୋର ଷ୍ଟେସନ। ଆଉ ପୁରୀରୁ ରହିଲୁ 2 ଦିନ ରହିଲୁ, ଟୋଟାଲି 3 ଦିନ ରହିଲୁ ହେଲା। ଏବେ ଆସିକି ସୋରରେ ଅଟୋ କରିକି ଘରକୁ ପଳେଇବା। ଆଉ ତ ଫାଇନାଲି ଏବେ ଆସିକି ଘରେ ପାଖାପାଖି ପହଞ୍ଚିଗଲୁଣି। ଆଉ ଅଟୋଟା ସେଇଠି ଛାଡ଼ି ଦେଇ ପଳେଇଲା ଆମ ଛକରେ। ଆଉ ଏବେ ଦେଖିପାରୁଛନ୍ତି ଏଇଟା ଆମ ଗଳିଟା, ଆଉ ସେଇଠି ଆମ ଘର ହେଲା। ଏଇ ଆସିଗଲା ମାଇ ହାଉସ୍, ମାଇ ହୋମ୍। ଚାଲ, ମା ଅପେକ୍ଷା କରିଥିବ ହେଲା।
ହଉ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବେ ହେଲା। ଭିଡ଼ିଓଟା ଛୋଟଟେ ହେଇଛି, ବେଶୀ ବଡ଼ କରିନାହୁଁ ହେଲା, ବେଶୀ ସୁଟ୍ ବି ହେଇନି। ହଉ, ନେକ୍ସଟ ଟାଇମ୍ ବେଶୀ ସୁଟ୍ କରିବା ହେଲା। ହଉ, ବାଏ ବାଏ।